ଦେଖନ୍ତୁ, ଏହା ଏକ ପରୀକ୍ଷା ନୁହେଁ କି ଯାହାକି 2 ଦିନରେ ସରିଯିବ। ଏହା ଏକ ଲମ୍ବା ପରୀକ୍ଷା। ବର୍ଷ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରିପେୟାର କରିବେ, ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ ପରୀକ୍ଷା ଦେବେ। ତ ଆପଣ ଜିନିଷଟାକୁ କହିବେନି କି ମାନେ ମୋତେ ସବୁ ଶୀଘ୍ର ଶୀଘ୍ର ଦରକାର। You have to wait for the exam. ଆଉ the second thing is, ups and down will come. ଆପଣଙ୍କର ଉତ୍ଥାନ ପତନ ଏଇ ଜର୍ଣ୍ଣିରେ, ଏଇ ଆପଣଙ୍କର ପଥରେ ଉତ୍ଥାନ ପତନ ରହିବ। କିନ୍ତୁ ଏଇ ଉତ୍ଥାନ ପତନକୁ ଆପଣ ନିଜର ପ୍ରେରଣା, ନିଜର ମୋଟିଭେସନରେ କନଭର୍ଟ କରି ସେଇ ସଫଳତାର ସିଡ଼ି ଯଦି ଚଢ଼ିବାକୁ ଚାହିଁବେ, ନିଶ୍ଚିତ ଭାବରେ ଆପଣ ସଫଳତାକୁ ପାଇପାରିବେ।
ମୁଁ ବହୁତ ଆନନ୍ଦିତ, ବହୁତ ଗର୍ବିତ ମଧ୍ୟ। ସତ୍ୟବ୍ରତକୁ ମୁଁ ବହୁତ ପିଲାରୁ ଜାଣିଛି। ସେ ଛୋଟ ପିଲା ଥିଲାବେଳେ ଯେତେବେଳେ ଉତ୍ତରପଡ଼ା ସ୍କୁଲରେ ସେ ପଢ଼ୁଥିଲା, ସେତେବେଳେ ସେ ଡିବେଟ୍ରେ ଆସୁଥିଲା ଡିବେଟ୍ରେ କହିବା ପାଇଁ। ସେତେବେଳେ ମୁଁ ତାକୁ ଦେଖୁଥିଲି, କାରଣ ତାର ଗୋଟେ ଫିଜିକାଲ୍ ଡିସେବିଲିଟି ଥିଲା ଏବଂ ସେ ବାରି ହେଇ ପଡ଼ୁଥିଲା। ବହୁତ ଭଲ ବି କହୁଥିଲା ଡିବେଟ୍ରେ। ସେ ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ଥିଲି କଲେଜରେ ଥିଲି, ଅଧ୍ୟାପକ ଥିଲି, ସେତେବେଳେ ସେ +2 ପଢ଼ୁଥିଲା। ତାପରେ OUT ପଢ଼ିବାକୁ ଗଲା ଏବଂ ସେଠି ବି ସଫଳତାର ସହିତ କୃତିତ୍ୱ ହାସଲ କଲା। ବହୁତ ପରିଶ୍ରମୀ ପିଲା। ମୁଁ ସବୁବେଳେ ତାକୁ ଦେଖେ, ରାତି 2ଟା 3ଟା ପର୍ଯ୍ୟନ୍ତ ପଢ଼େ ଏବଂ ତାର ଗୋଟେ ଡିଟର୍ମିନେସନ୍ ଥିଲା ଯେ ମୁଁ ସିଭିଲ୍ ସର୍ଭିସକୁ ଯିବି। ସେ ଆର ବର୍ଷ ଦେଇଥିଲା, ବହୁତ ମାନେ ପାଇନଥିଲା, କିନ୍ତୁ ସେ ଏ ଅସଫଳତା ସତ୍ତ୍ୱେ ସେ ଭାଙ୍ଗି ପଡ଼ିନଥିଲା। ତା ଭିତରେ ଯେଉଁ ଡିଟର୍ମିନେସନ୍ ଥିଲା, ଯେଉଁ ଦୃଢ଼ ପ୍ରତିଜ୍ଞା ଥିଲା, ଆଜି ତାର ଯେଉଁ ପରିଶ୍ରମ, ତାର ଯେଉଁ ଶ୍ରମ ତାକୁ ସଫଳତା ଆଣିଦେଇଛି। ତା ପାଇଁ ଆମେ ସମସ୍ତେ ଅନୁଗୁଳବାସୀ ଗର୍ବିତ ଏବଂ ସେ ଆମ ସମସ୍ତଙ୍କ ପାଇଁ, ପିଲାମାନଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ୍।
ଯେଉଁମାନେ ଦେବଗଡ଼ ଯିବା ପାଇଁ ଅପେକ୍ଷା କରିଛନ୍ତି, ସୁଲୁ ଟ୍ରାଭେଲ୍ସରେ ବସି।
1970 ମସିହାରେ ଅନୁଗୁଳ ବସଷ୍ଟାଣ୍ଡ ଆସିଲି। ସେତେବେଳକୁ ବସ୍ରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲି। 1983 ମସିହାରେ ଜିଲ୍ଲା ବସ୍ ଆସୋସିଏସନ୍ ଓପନିଂ ହେଲା। ସେଇଦିନଠାରୁ ମୁଁ ଅନୁଗୁଳ ଜିଲ୍ଲା ବସ୍ ଆସୋସିଏସନରେ କାର୍ଯ୍ୟ କରି ଆସୁଛି। ଦୁଇଟି ଝିଅ ଏବଂ ଯୋଡ଼ିଏ ପୁଅ। ବଡ଼ ପୁଅ ବର୍ତ୍ତମାନ ସିଭିଲ୍ ଇଞ୍ଜିନିୟର, ଏ ସାନ ପୁଅ ବର୍ତ୍ତମାନ OAS ପାଇଲା। ଏମାନଙ୍କ ପାଇଁ ମୋ ଲାଇଫରେ ଯେତେ ପଇସା ଇନକମ୍ କରିଛି, ଏଙ୍କ ପାଠ ପଢ଼ିବାରେ ସବୁ ବିନିଯୋଗ କରିଛି।
ପୁଅର ବି କଷ୍ଟ ବି ଅନେକ। ପୁଅର ପ୍ରଥମରୁ ବି ମାନେ ଏଇ ଅବସ୍ଥା, ପୋଡ଼ି ହେଇ ହେଇକି ପୋଡ଼ି ହେଇଗଲା। ତାପରେ ତାକୁ ମେଡ଼ିକାଲରେ ରାଉରକେଲା, ନାଲକୋ, ଭୁବନେଶ୍ୱର, କଟକ ସବୁ ବୁଲେଇ ବୁଲେଇ ବି ତାକୁ ସର୍ଜରୀ କରିଥିଲୁ। ତାପରେ କିଛି ସେ ଭଲ ହେଇଗଲା। 3 ବର୍ଷ ଯାକେ ତା ପାଇଁ କଷ୍ଟ। 3 ବର୍ଷ ପରେ ସେ ଟିକେ ଭଲ ହେଲା। ତାକୁ ଉତ୍ତରପଡ଼ା ସ୍କୁଲରେ ତାର ନାଁ ଲେଖା ହେଲା। ଭଲ ପାଠ ପଢ଼ିଲା, ଫାଷ୍ଟ ସବୁବେଳେ, ପ୍ରଥମରୁ ଫାଷ୍ଟ, ପୁରା ଦଶମ ଯାକ ସେ ପୁରା ଫାଷ୍ଟରେ, ବେଷ୍ଟେଣ୍ଟକୁ ବି ଲାଗିଯାଇଥିଲା ମେଟ୍ରିକରେ। ତାପରେ ସବୁ IAS, OAS ସବୁ ପକେଇଲା। ସେଇଥିରେ IASରେ ମେନ୍ସରେ ବି କଟିଲା, OASରେ ବି ମେନ୍ସରେ ବି କଟିଲା। ଏ ବର୍ଷ OAS ପାଇକିନି ମୁଁ ଏତେ ଯେ ଗର୍ବିତ ତା ପାଇଁ କଳ୍ପନା ନାହିଁ। ମାନେ କଥା କହିଲେ ପୁଅ ବି ଲହୁ ଝରି ପଡ଼ୁଛି। ସେଥିରେ ବଡ଼ ଭାଇ ତାର ବି ସଫଳତା ଦେଇଛି, ତାକୁ ସାହାଯ୍ୟ କରିଛି। ସେ ବି ଯେଉଁଠିକି ବାଙ୍ଗଲୋର ଗଲେ ବି ଯାଇଛି, ତିରୁପତି ଗଲେ ବି ବଡ଼ ଭାଇ ଯାଇଛି। ଯେତେ ପଇସା ଖର୍ଚ୍ଚ ଲକ୍ଷ ଲକ୍ଷ ସେ ଭାଇ ସବୁ ତାକୁ ବଡ଼ ଭାଇ ବହୁତ ସଫଳ ମାନେ ସପୋର୍ଟ କରିଛି। ସେଥିପାଇଁ ମୁଁ ବହୁତ ଖୁସି। ଖୁସିରେ ପୁରା ଆଉ ପୁଅ ମୁଁ କାନ୍ଦିକିରି ମୋ ଆଖିରୁ ଆଉ ଲୁହ ବି ରହିପାରୁନି ହେଲା। ମୁଁ ବି ଆଉ କିଛି କଥା କହିପାରୁନି। ସେଥିପାଇଁ ମୁଁ ବହୁତ ବହୁତ ପୁଅ ପାଇଁ ବହୁତ ଖୁସି।
ଯେତେବେଳେ ମୋତେ ଜଣାପଡ଼ିଲା କି ମୋର ଏଇ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସରେ ମୋର 279 ନମ୍ବର ର୍ୟାଙ୍କ ଆସିଛି, ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ହେଇଥିଲି। କିନ୍ତୁ ଆଉ ଟିକେ ଭଲ କରିପାରିଥାନ୍ତି ବୋଲି ଗୋଟେ ମନରେ କ୍ଷୋଭ ରହିଗଲା। କିନ୍ତୁ ନିଶ୍ଚିତ ଭାବରେ 279 ନମ୍ବର ର୍ୟାଙ୍କ ରଖି ମଧ୍ୟ ମୁଁ ଖୁସି ଅନୁଭବ କରୁଛି। ଆଉ ଆମର ଓଡ଼ିଶାବାସୀଙ୍କ ପାଇଁ କିଛି ନା କିଛି କରିବାର ଗୋଟେ ମନରେ ଇଚ୍ଛାକୁ ଯାହା ଛୋଟରୁ ଅଛି, ତାକୁ ଆଗକୁ ନେଇଯିବାକୁ ମୋର ବଳିଷ୍ଠ ପ୍ରୟାସ କରିବି। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଏଇ ଜିନିଷରେ ଆପଣଙ୍କୁ ଆହୁରି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଆପଣ କିଛି ବେଟର୍ ପାଇବାକୁ ହେଲେ you have to sacrifice something. ତ ଆପଣ ନିଶ୍ଚିତ ଭାବରେ ଅଧିକ କଷ୍ଟ କଲେ ସେ ଜାଗାରେ ପହଞ୍ଚି ପାରିବେ।